ଟିକେ ରହିଯା, ଟିକେ ରହିଯା।
Start, start, start.
ଲଗେଇଲ, କହିଲ ଇଏ।
ରେଡି।
ଇଏ ଦୟା।
ହଁ।
ଦୟା।
ସାର୍, ଆଜି
ଇଞ୍ଜେକ୍ଟ କଲ? ଦୟା, ଇଞ୍ଜେକ୍ଟ କହିଲ?
ସାର୍, ଆଜି ବନ୍ଦ ପାଳନ କିଭଳି ଭାବେ ରହିଥିଲା ଏବଂ
ରହ ଟିକେ, ଟିକେ ଟିକେ ରହ, ଟିକେ ରହ। ଇଞ୍ଜେକ୍ଟ ଇଏ ହେଇନି। ହଁ।
ହଁ ଆଜ୍ଞା।
ଆଜି ବିଭିନ୍ନ ଦଳ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଦ୍ୱୈତନଗରୀରେ ବି କମିଶନରେଟ୍ ପୁଲିସ ତା ପାଇଁ ଉପଯୁକ୍ତ ପୁଲିସ ବ୍ୟବସ୍ଥା କରିଥିଲା, ଯେମିତି ଆଇନ ଶୃଙ୍ଖଳା ବଜାୟ ରହୁ, ଲୋକମାନଙ୍କ ଅସୁବିଧାକୁ ମିନିମାଇଜ୍ କରାଯାଉ ଏବଂ କୌଣସି ଫୋର୍ସିବଲ୍ କିମ୍ବା ଅନଟୁୱାର୍ଡ଼ ଇନସିଡେଣ୍ଟକୁ ପ୍ରିଭେଣ୍ଟ କରାଯାଉ। ଏଇ ଉଦ୍ଦେଶ୍ୟରେ ଏ ଯେଉଁ ମେକାନିଜମ୍, ଗୋଟେ ଫ୍ରେମୱାର୍କ କରାହେଲା, ଗୋଟେ perfect planning with clear defined role ଆମର DCP ଅଛନ୍ତି, ସେ କରିଥିଲେ। କାହାର ରୋଲ୍ ଅଛି, କେଉଁ ଜାଗାରେ ହେବ, କେଉଁ ପର୍ଯ୍ୟନ୍ତ କେଉଁ ପ୍ରକାର ଆକ୍ସନ୍ କରିବ, ଏଇଟା କ୍ଲିୟରଲି ଡିଫାଇନ୍ କରାହେଲା, ଯାହାକୁ ଫିଲ୍ଡରେ ସୁଚାରୁ ଭାବରେ ଏକ୍ଜିକ୍ୟୁଟ୍ କରାହେଲା। ଆଜି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତାଙ୍କର ଯେଉଁ ବନ୍ଦ କାଳ ଥିଲା, ତାକୁ ସେ ଗଣତାନ୍ତ୍ରିକ ହିସାବରେ ପାଳନ କଲେ। ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ମାନ୍ୟତା ଦେଇକି ପୁଲିସ ଆରେଞ୍ଜମେଣ୍ଟ କରାହେଇଥିଲା ଏବଂ ଯେତେବେଳେ ସେମାନେ କିଛି ନିର୍ଦ୍ଦିଷ୍ଟ ଏରିଆଠୁ ଆଗକୁ ଆସିବାକୁ ହେଲେ, ତାଙ୍କୁ ଶାନ୍ତିପୂର୍ଣ୍ଣ କଷ୍ଟଡ଼ିରେ ନିଆହେଲା ଏବଂ ଏ ପ୍ରକାର ଏଇଟା ବନ୍ଦକୁ ଶାନ୍ତିପୂର୍ଣ୍ଣ ରହିଲା ଏବଂ law has also been upheld.
Sir, ଦ୍ୱୈତନଗରରେ କିଛି ହିଂସାକାଣ୍ଡ ଏମିତି କିଛି ଦେଖାଦେଇଛି କି?
କେତେ ଲୋକ ହିଂସାକାଣ୍ଡ ଘଟିଛି କି?
ଆରେଷ୍ଟ ସଂଖ୍ୟା କେତେ ଅଛି?
ଆମ ନଜରରେ ବର୍ତ୍ତମାନ କୌଣସି ହିଂସାକାଣ୍ଡ କୌଣସି ଆସିନାହିଁ। ଇଭେନ୍ ଯେଉଁ ଲୋକମାନଙ୍କୁ ଡିଟେନ୍ କରାହେଇଥିଲା ରାଜନୈତିକ ଦଳର, ସେତେବେଳେ ବି କୌଣସି ହିଂସା କୌଣସି ହେଇନାହିଁ। ସେମାନେ ଯାହା ତାଙ୍କର ଗଣତାନ୍ତ୍ରିକ ପ୍ରତିବାଦ କରିବା କଥା ତାଙ୍କ ସେମାନେ କରିଛନ୍ତି। ପୁରା ଭୁବନେଶ୍ୱରରେ ଟ୍ରାଫିକ୍ କିଛି ଡାଇଭର୍ଜନ ହେଇଛି, କିନ୍ତୁ ଟ୍ରାଫିକ୍ ପ୍ରାୟ ଚାଲିଥିଲା। ଗୋଟେ ଜାଗା ପାହଲାରେ ଜଣେ ବୁଢ଼ୀ ମା, ତ ତାଙ୍କର ମେଡ଼ିକାଲକୁ ଯିବା ଥିଲା SCB, ତାଙ୍କ ଟିକେ ବ୍ୟତିକ୍ରମ ହେଲା ଯିବାଟା। ତୁରନ୍ତ ପାହଲା ଥାନାରେ ସବ୍ ଇନ୍ସପେକ୍ଟର ତାକୁ ନିଜେ ହାତରେ ଉଠାଇକେ ତୁରନ୍ତ ତାକୁ ଷ୍ଟ୍ରେଚର ବନାଇକି ଏଟା କରିକି ତାଙ୍କୁ ଟାଇମ୍ରେ ପହଞ୍ଚାଇଛନ୍ତି। ସେଟା ମୁଁ ଏଇ ପ୍ରକାର ଲୋକମାନଙ୍କ ସେବାରେ ତତ୍ପର ହେବାଟା ଯେଉଁ କମିଶନରେଟ୍ ପୋଲିସର ଭାବନା ଅଛି, ତା ପାଇଁ ମୁଁ ଏଇଟା ତାଙ୍କ ପ୍ରତି ଏଇଟା ମୋ ସନ୍ତୋଷ ଅଛି ମୋତେ। ଆପଣମାନେ ବି ଦେଖିଛନ୍ତି, ବିନା କୌଣସି ଭାଇଲେନ୍ସର ଆଜି ଏ ବନ୍ଦ ଏଟା ଘଟଣାଟା ସୁଚାରୁ ଭାବରେ ନେଇଛି ଏବଂ ବେସିକ୍ ସର୍ଭିସେସକୁ ମିନିମମ୍ ଇଫେକ୍ଟ ହେବାକୁ ଦିଆଯାଇଛି। ଏଠି କର୍ପୋରେଟ୍ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ଏସବୁ ଖୋଲା ରହିଛି।
ସାର୍, କେତେ ଡିଟେନ୍ କରାଯାଇଛି ଏବଂ
ସାର୍, ଗୋଟେ
ଆମେ 48 ଲୋକମାନଙ୍କୁ କଷ୍ଟଡ଼ିରେ ନେଇଥିଲୁ, ବାକିମାନଙ୍କୁ ଶାନ୍ତିପୂର୍ଣ୍ଣ ଡିସ୍ପର୍ସ କରାହେଲା ଏଠି ଭୁବନେଶ୍ୱର।
ସାର୍, କମିଶନ ପୋଲିସ ପକ୍ଷରୁ ଗୋଟେ କଣ୍ଟ୍ରୋଲ ରୁମ୍, ମାନେ କଣ୍ଟ୍ରୋଲ ରୁମ୍ ଖୋଲା ଯାଇଥିଲା, ଗୋଟେ ନମ୍ବର ମଧ୍ୟ,
କେତେ ଫୋର୍ସ ମୁତୟନ କରାଯାଇଥିଲା?
ଡିଜି ଅଫିସ ତାକୁ ମନିଟରିଂ କରାହେଉଥିଲା।
ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା। ରେସ୍ପନ୍ସ କ'ଣ ରହିଲା?
ଆମେ ଏଟା ରେସ୍ପନ୍ସରେ ଆମେ କିଛି ଏଟା ତା ଭିତରେ କେତେ କେବେ ପାଇଛୁ କାଲ, କିନ୍ତୁ କାଲର ସଂଖ୍ୟା କମ୍ ଅଛି। ପ୍ରାୟ ଆମେ ଦେଖୁଛୁ ଲୋକମାନେ ବି ଏଟା ତାକୁ ପ୍ୟାଟର୍ନକୁ ୱାଚ୍ କରୁଛନ୍ତି ଆଉ ସେଇ ଅନୁସାରେ ସେମାନେ ତାଙ୍କର ପ୍ଲାନ୍ କରିଛନ୍ତି, କେଉଁ ଜାଗାରେ ଡାଇଭର୍ଜନ ଅଛି ସେମାନେ ଯାଇଛନ୍ତି। ଆମକୁ ଯେଉଁଠି କାଲ ଆସିଛି, ସେଟା ଆମେ ତୁରନ୍ତ ତାକୁ ଆଟେଣ୍ଡ କରିଛୁ। ତା ସାଙ୍ଗେ ଆଜି ବି ଡ୍ରୋନ୍ ନିଗରାନୀ ରହିଛି, CCTV surveillance ରହିଛି ଏବଂ ରିଅଲ୍ ଟାଇମ୍ ଇଣ୍ଟରଭେନସନ୍ର ଯେଉଁ ମେକାନିଜମ୍ ଅଛି, ସେଟା ବି ରହିଛି।
ସାର୍, କେତେ ମହିଳା ଫୋନ୍ କରିଥିଲେ କି ଆପଣ କେତେ କମ୍ପ୍ଲେନ୍ ଆସିଥିଲା କୋଉ ଜାଗାରେ ସାର୍, କିଛି ସେମିତି?
ଆମକୁ ମହିଳା ପୁରୁଷ ସବୁ ମିଲାଇକି ଆମକୁ 8ଟା ଜାଗାରେ ଆସିଲା, ଯେଉଁଠି ଲୋକମାନଙ୍କୁ ସାହାଯ୍ୟ ଦରକାର ଥିଲା।
ହୁଁ।
ଆମେ ତୁରନ୍ତ ତାକୁ ଇମିଡ଼ିଏଟଲି ସାହାଯ୍ୟ କରିକି ତାକୁ ପାସ୍ କରାହେଲା।
Thank you sir, thank you.